ନମସ୍କାର, ଓଡ଼ିଆଣୀ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଘରେ ଥିବା ଅଳ୍ପ କେତେକ ସାମଗ୍ରୀକୁ ନେଇ ଚାଉଳରେ ପ୍ରସ୍ତୁତ ଖିରୀ ବନେଇଛି। ଭାବିଲି ଏହି ରେସିପିଟି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ମୁଁ ଏହି ରେସିପିଟି କିପରି ପ୍ରସ୍ତୁତ କରିଛି ଆପଣମାନଙ୍କୁ ବନେଇକିରି ଦେଖାଉଛି। ଏଥିପାଇଁ ମୁଁ ନେଇଛି ବାସୁମତୀ ଚାଉଳ, ଚିନି, କାଜୁ, ଖିସମିସ୍, ଗୁଜୁରାତି ଓ 1 ଲିଟର କ୍ଷୀର। ଏବେ ଚାଲନ୍ତୁ କ୍ଷୀରିର ପ୍ରସ୍ତୁତି କରିବା। ଗ୍ୟାସରେ ମୁଁ କଡ଼େଇ ବସେଇ ସେଥିରେ ଦେଇଛି 2 ଚାମଚ ଗୁଆ ଘିଅ। ଦେଶୀ ଘିଅରେ କଲେ କ୍ଷୀରିର ବାସ୍ନାଟା ଭଲ ଆସିଥାଏ। ସେଥିରେ ମୁଁ କାଜୁକୁ ପକାଇ ଭାଜି ନେଉଛି। ଏ ଦେଖନ୍ତୁ, କାଜୁଟି ଭାଜି ହୋଇଯାଇଛି, ଏହା ବ୍ରାଉନ୍ କଲର୍ ହୋଇଗଲାଣି, ତାକୁ ମୁଁ କାଢ଼ି ନେଉଛି। ଏବେ ସେଥିରେ ମୁଁ ଖିସମିସ୍ ପକାଇ ମଧ୍ୟ ଭାଜି ନେଉଛି। ଖିସମିସ୍ ଭାଜି ହୋଇଗଲାଣି, ଏବେ ତାକୁ ଆମେ କାଢ଼ି ନେବା। ଏହି କ୍ଷୀରିକୁ ଆପଣ ବହୁତ କମ୍ ସମୟ ଓ କମ୍ ସାମଗ୍ରୀରେ ଘରେ ବିଭିନ୍ନ ପୂଜା ପର୍ବରେ ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ଏବେ ଖିସମିସଟି ଆମର ଭାଜି ହୋଇଯାଇଛି। ମୁଁ ସେଥିରେ ଦେଉଛି ଆଉ 2 ଚାମଚ ଘିଅ। ଦେଖନ୍ତୁ, ଘିଅ ଏବେ ଆମର ଗରମ ହୋଇଯାଇଛି। ମୁଁ ସେଥିରେ ଦେଉଛି 1 ଚାମଚ ଚିନି। କ୍ଷୀରିରେ କଲର୍ଟି ଭଲ ଆସିବା ପାଇଁ ଆମେ ସେଥିରେ ଚିନିର ବ୍ୟବହାର କରିଥାଉ। ଏହି ଚିନିକୁ ଆମେ ପକାଇ ଭଲ ଭାବରେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏ ଦେଖନ୍ତୁ, ଏବେ ଚିନିର କଲର୍ ଚେଞ୍ଜ ହୋଇଯାଇଛି ଓ ଏହା ବ୍ରାଉନ୍ କଲର୍ ହୋଇଗଲାଣି। ଆମେ ସେଥିରେ ଧୋଇ ରଖିଥିବା ବାସୁମତୀ ଚାଉଳକୁ ପକାଇ ଟିକେ ଭାଜି ନେବା। ଅଳ୍ପ ସମୟ ପାଇଁ ଭାଜିବ। ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ସିମ୍ କରି ରଖିବେ ଓ ସେଥିରେ ପାଣି ଦେଇଦେବା। ସବୁବେଳେ ମନେ ରଖିବେ, ଚିନିକୁ ଆପଣ କେବେ ବି ବେଶୀ ରେଡ଼୍ କଲର୍ ହେଲା ପର୍ଯ୍ୟନ୍ତ ରଖିବେନି, ନଚେତ୍ ଏହା କ୍ଷୀରିର ସ୍ୱାଦକୁ ପିତା କରିଦେଇଥାଏ। ଏଥିରେ ଏବେ ମୁଁ ବର୍ତ୍ତମାନ କ୍ଷୀର ଆଡ଼୍ କରୁଛି। କ୍ଷୀର ଆଡ଼୍ କଲା ପରେ ମୁଁ ଏହାକୁ ଏକ ଡିକ୍ଚିକୁ ବାହାର କରିଦେବି, କାରଣ ମୁଁ ଏହା ଭାଜିବା ପାଇଁ ଏ କଡ଼େଇର ବ୍ୟବହାର କରିଥିଲି। ଏସବୁ ଜିନିଷ ଡିକ୍ଚିରେ ଭଲ ଭାବରେ ଭାଜି ହୋଇନଥାନ୍ତା, ସେଥିପାଇଁ ମୁଁ କଡ଼େଇ ବ୍ୟବହାର କରିଥିଲି। ଏବେ ଏହାକୁ ଏକ ଡିକ୍ଚିରେ ମୁଁ ଓଜାଡ଼ି ରଖିଛି ଓ ତାକୁ ଫୁଟିବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, କ୍ଷୀରି ଆମର ଭଲ ଭାବରେ ଫୁଟି ଯାଇଛି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରି ତାକୁ ଘୋଡ଼ାଇ ନେଉଛି। କ୍ଷୀରି ପ୍ରାୟତଃ ବହୁତ ସମୟ ପର୍ଯ୍ୟନ୍ତ ବସିଥାଏ, କାରଣ ଏହା ଚାଉଳ ଯଦି ଭଲ ଭାବରେ ନ ଫିଟିବ, କ୍ଷୀରିର ସ୍ୱାଦ ଭଲ ଆସିନଥାଏ। ସେଥିପାଇଁ ପ୍ରାୟ ଆପଣ 45ରୁ 1 ଘଣ୍ଟା ପର୍ଯ୍ୟନ୍ତ ଏଇ କ୍ଷୀରିକୁ ବସେଇବାକୁ ପଡ଼ିଥାଏ। ଦେଖନ୍ତୁ, କ୍ଷୀରିଟି ମୋର ଏବେ ଭଲ ଭାବରେ ଫିଟି ସାରିଛି। ମୁଁ ସେଥିରେ ଚିନି ଆଡ଼୍ କରୁଛି। ସବୁବେଳେ ମନେ ରଖିବେ, କ୍ଷୀରିରେ ଚାଉଳ ଭଲ ଭାବରେ ନ ଫିଟିଲା ପର୍ଯ୍ୟନ୍ତ ସେଥିରେ ଚିନି ଆଡ଼୍ କରିବେ ନାହିଁ, କାରଣ ଏହା ଚାଉଳକୁ ଟାଣ କରିଦେଇଥାଏ। ଏବେ ମୋର କ୍ଷୀରିଟି ପ୍ରାୟ ପ୍ରସ୍ତୁତ ହୋଇଯାଇଛି। ମୁଁ ସେଥିରେ ଭାଜି ରଖିଥିବା କାଜୁ ଖିସମିସକୁ ଦେଇଦେଉଛି। ମାନେ ମୋ ଭିଡ଼ିଓଟିକୁ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଏ ରେସିପି ଯଦି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଏବେ ମୁଁ ଏଥିରେ ଗୁଜୁରାତି ଗୁଣ୍ଡ ଆଡ଼୍ କରିଛି। ଗୁଜୁରାତି ଗୁଣ୍ଡ ଦେଲେ କ୍ଷୀରିର ବାସ୍ନାଟା ଭଲ ଆସିଥାଏ। ଏବେ ଦେଖନ୍ତୁ, ମୋର କ୍ଷୀରିଟି ପ୍ରସ୍ତୁତ ହୋଇସାରିଛି। ଆଶା କରୁଛି ଏହି ରେସିପିଟି ନିଶ୍ଚୟ ଆପଣଙ୍କୁ ପସନ୍ଦ ଆସିଥିବ। ଦେଖନ୍ତୁ, କ୍ଷୀରିର କଲର୍ ଏଥିରେ କେତେ ସୁନ୍ଦର ଦେଖାଯାଉଛି। ଏହି କ୍ଷୀରି ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ଆପଣ ନିଶ୍ଚୟ ଏହି ରେସିପିଟି ଘରେ ପ୍ରସ୍ତୁତ କରିବେ ଓ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ପୁଣି ଦେଖାହେବ ନୂଆ ରେସିପି ସହିତ। ଜୟ ଜଗନ୍ନାଥ, ନମସ୍କାର।